ମୁଁ ଲିଙ୍ଗରାଜ ନଗର, ଲେନ୍ 7, ଭୁବନେଶ୍ୱର, ମହତାବ ରୋଡ଼ରୁ ଆସିଛି। କଳ୍ପନା ସାହିତ୍ୟ ସଂସଦର ଗୋପାଳ ଚନ୍ଦ୍ର ଜେନା ପ୍ରାଣ ପ୍ରତିଷ୍ଠାତା ଆଉ ତାଙ୍କର ମା ମନୋଜ ମଞ୍ଜରୀ ଦେଓ। ସବୁବେଳେ ତାଙ୍କ ଇଏରେ ମୁଁ ହେଉଛି ମାନେ କ'ଣ ଉପଦେଷ୍ଟା ଇଏରେ ଅଛି, ତାଙ୍କ ପରିବାର ସହିତ ସମାନ। ଆଉ ସେ ଯେତେ ପ୍ରୋଗ୍ରାମ୍ ତାଙ୍କର ହେଇଛି, ସେ ମୋତେ ସବୁବେଳେ ଡାକନ୍ତି। ତାଙ୍କୁ କିଛି ମନା କରି ହୁଏନି, ବାଧ୍ୟତାମୂଳକରେ ମୁଁ ଆସେ।
ଆଜି ଆପଣଙ୍କୁ ଯେଉଁ ମାନପତ୍ର ପ୍ରଦାନ କରାଗଲା, କ'ଣ ପାଇଁ ଆଉ କେଉଁ ଉଦ୍ଦେଶ୍ୟ ନେଇକି?
ମାନେ ସାହିତ୍ୟରେ ଲେଖାଲେଖି କରେ, କବିତା ଲେଖେ। ଆଉ ତାଙ୍କ ଇଏରେ ସବୁବେଳେ ତ କବିତା ପ୍ରକାର ଲେଖେ, ବହି, ପ୍ରବନ୍ଧ, ଗଳ୍ପ, ତାପରେ କବିତା ସବୁରେ ଆସେ। ତାପରେ ମା ତ ଇଏରେ ଡାକିଥିଲେ, ଆଜି ଓଡ଼ିଆ ଭାଷାର ପ୍ରଗତିରେ କେତେ ସଚେତନ। ତାପରେ ମୁଁ କିଛି କହିଲି, ଆଉ ଗୋଟେ ଜଗନ୍ନାଥଙ୍କର ଭଜନ ଗାଇଲି, ମୋର କବିତା ଗୋଟେ ବର୍ଷା ଉପରେ କବିତାଟେ ପଢ଼ିଲି। ତାପରେ
କେତେ ଖଣ୍ଡ ବହି ଅଲରେଡ଼ି?
ଏବେ ତ ଫାଷ୍ଟ 2-3 ବର୍ଷ ହେବ ଲେଖାଲେଖି କରୁଛି। ୟା ପଛରେ ମୋ ମିଷ୍ଟର ହେଉଛନ୍ତି, ସିଏ ମୋତେ ବହୁତ ସହଯୋଗ କରୁଛନ୍ତି। ମିଟିଂ ମାନଙ୍କରେ ନେବା ଆଣିବା ସେ ବହୁତ ସାହାଯ୍ୟ କରୁଛନ୍ତି। ତାପରେ ଏବେ ଗୋଟେ ଜୁଲାଇ 2 ତାରିଖରେ ଫାଷ୍ଟ ବହି ଜଗନ୍ନାଥଙ୍କର ଶ୍ରୀ ଛାମୁହେ ଉନ୍ମୋଚନ କଲି ଏଇ ଯେଉଁ ଗୀତ ଗୋବିନ୍ଦ ସଦନରେ। ଆଉ ତାପରେ ଆଉ ଗୋଟେ ଲେଖିବା ଲେଖାଲେଖି ଚାଲିଛି, ଫେର କରିବି ଜାନୁଆରୀ ଏଇ ଯେଉଁ ନୂଆ ବର୍ଷ ଭିତରେ, ନହେଲେ ଏଇ ଦୁର୍ଗା ପୂଜା ଭିତରେ ଆଉ ଗୋଟେ ବହି କରିବାକୁ ସଂକଳ୍ପ କରିଛି। ଆଉ
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆପଣ ପରିଚୟଟା କ'ଣ ଅଛି?
ମମତା ସାହୁ, ଢେଙ୍କାନାଳ, ମଇଁଷାପାଟ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ପୁରସ୍କୃତ ହେଲେ, ମାନପତ୍ର ପାଇଲେ, କ'ଣ କହିବେ?
ଆଜି ଯେଉଁ ମାନପତ୍ର ପାଇଲି, କଳ୍ପନା ସାହିତ୍ୟ ସଂସଦର ତରଫରୁ ବହୁତ ଧନ୍ୟବାଦ। ଆଉ ପରିକଳ୍ପନାର ଯେଉଁ ସମସ୍ତ ସାହିତ୍ୟ ସଂସଦ ଯେଉଁ ଆୟୋଜନ କରିଛନ୍ତି, ସେମାନଙ୍କୁ ବି ଅନେକ ଅନେକ ଶୁଭେଚ୍ଛା। ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥଙ୍କର କୃପାରୁ ଆଜି ସେଇଟା ଲାଭ କରିପାରିଛି, ସେଇଟା ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ସାହିତ୍ୟ ସଂସଦର ପରିକଳ୍ପନାର ଯେ ଗୋପାଳ ଚନ୍ଦ୍ର ଯେ, ତାଙ୍କମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ କ'ଣ କହିବି କି ସେ ମୋତେ ଆଜି ନିମନ୍ତ୍ରଣ ଅତିଥି ଭାବରେ ଡାକିଥିବାରୁ ମୁଁ ଆଜି ସମ୍ବର୍ଦ୍ଧନା ହୋଇଛି କଳ୍ପନା।
ସମ୍ବର୍ଦ୍ଧନାଟା କେଉଁ ଉଦ୍ଦେଶ୍ୟ ନେଇକିରି ହେଲା?
ମୁଁ ଜଗନ୍ନାଥଙ୍କର ବହୁତ ଗୁଡ଼ିଏ ଭଜନ ଲେଖିଥିଲି ଆଉ କବିତା ହେରିକା ବି ଲେଖେ, ବହୁ ଜାଗାରୁ ବି ସମ୍ବର୍ଦ୍ଧିତ ହେଇଛି। ତେଣୁକରି ସେ ମୋତେ ନିମନ୍ତ୍ରଣ କଲେ ଯେ ଆପଣ ଆସନ୍ତୁ, ଆଜି ଆମର କଳ୍ପନା ସାହିତ୍ୟ ସଂସଦ ତରଫରୁ ଆୟୋଜିତ ହେଉଛି, ଆପଣଙ୍କୁ ସମ୍ବର୍ଦ୍ଧନା କରାଯିବ। ମୁଁ ବହୁତ ଖୁସି ହେଇଗଲି। ଆଉ ଜଗନ୍ନାଥଙ୍କର ଗୋଟିଏ ଭଜନ ବି ଦେଇଥିଲି, ମୋର ପତ୍ରିକାରେ ପ୍ରକାଶ ପାଇଛି। ସେଇଟା ସେଇ ଯେଉଁ ଆମର ରଥଯାତ୍ରା ଉପଲକ୍ଷେ ଲେଖିଥିଲି, ମୁଁ ଟିକେ ସେଇଟା କହୁଛି। ଜଗରି ତୋ ରଥ ଗଡ଼ୁଛି ବଡ଼ ଦାଣ୍ଡରେ, ଜଗାରି ତୋ ରଥ ଗଡ଼ୁଛି ବଡ଼ ଦାଣ୍ଡରେ, ମୋ ଜୀବନ ରଥ ତୋ ହାତରେ, ମୋ ଜୀବନ ରଥ ତୋ ହାତରେ। ସାଲବେଗ ପରି ଭକ୍ତ ମୁଁ ନୁହେଁ ରେ, ମୋ ଲାଗି ତୋ ରଥ ଅଟକି ଯିବରେ, ଦାସିଆ ପରି ଭକ୍ତ ମୁଁ ନୁହଁରେ, ମୋ ହାତରୁ ନଡ଼ିଆ ତୁ ନବୁରେ। ଜଗାରି ତୋ ରଥ ଗଡ଼ୁଛି ବଡ଼ ଦାଣ୍ଡରେ, ମୋ ଜୀବନ ରଥ ତୋ ହାତରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଦେଖନ୍ତୁ, ପ୍ରତ୍ୟେକ ପତ୍ରିକାରେ ଶିଶୁମାନଙ୍କ ବିଷୟରେ ହିଁ ବାହାରିବା ଦରକାର, କାରଣ ଆଗାମୀ ଶିଶୁ ହେଉଛି ଆସନ୍ତାକାଲିର ଭବିଷ୍ୟତ। ତେଣୁ ଯଦି ଗୋଟେ ଶିଶୁକୁ ଆମେ ତା'ର ମାତୃଭାଷା, ମାତୃ ସଂସ୍କୃତି ବା ମାତୃଭୂମି ପ୍ରତି ମମତା ବା ଭାଷା ସଂସ୍କୃତି ପ୍ରତି ସ୍ନେହ ଶ୍ରଦ୍ଧା ତା ମନରେ ଜାଗ୍ରତ କରିପାରିବା, ସେ ଆଗାମୀ ଦିନରେ ଗୋଟେ ସୁନାଗରିକ ହେବା ସହିତ ଗୋଟେ ଉତ୍ତମ ସନ୍ତାନ ତଥା ଗୋଟେ ମାନେ ଭାଷା ପ୍ରେମୀ ହେଇପାରିବ ଏବଂ ଭାଷା ସଂସ୍କୃତି ସୁରକ୍ଷାରେ ସେ ବଳିଷ୍ଠ ପଦକ୍ଷେପ ନେଇପାରିବ। ତେଣୁ ପ୍ରତ୍ୟେକ ପତ୍ରିକାରେ ଗୋଟେ ଶିଶୁ ବିଭାଗ ରହୁ ଏବଂ ଶିଶୁମାନଙ୍କର ମାନସିକତା, ଶିଶୁମାନଙ୍କର ଯେଉଁ ବ୍ୟବହାର ଯେଉଁ ଅଛି, ଯେଉଁ ଅଦମ୍ୟ ଇଚ୍ଛା ଥାଏ, ତାକୁ ସେଥିରେ ପ୍ରକାଶ କରାଯାଉ, ଶିଶୁ ସାହିତ୍ୟ ରହୁ। ଏବଂ ଯଦି ଏଇ ପ୍ରତ୍ୟେକ ପତ୍ରିକାରେ ଏଭଳି ରଖାଯାଏ, ତାହେଲେ ସେ ଶିଶୁମାନେ ଓଡ଼ିଆ ପାଠ ପଢ଼ିବା, ଲେଖିବା ଏବଂ ଓଡ଼ିଆରେ କଥାବାର୍ତ୍ତା କରିବା ପାଇଁ ମାନେ ଆଗ୍ରହ ପ୍ରକାଶ କରିବେ ଏବଂ ଭାଷା ସଂସ୍କୃତି ନିଶ୍ଚିତ ରୂପେ ସୁରକ୍ଷିତ ହୋଇପାରିବ।